ଏନ୍ଏସିରେ ଭତ୍ତା ବଣ୍ଟନକୁ ନେଇ ବିଧାୟକ ଓ ଜନପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି। ଚିକିଟି ଏନ୍ଏସିରେ ଭତ୍ତା ବଣ୍ଟନକୁ ନେଇ ଚିକିଟି ବିଧାୟକ କିପରି ଲୋକଙ୍କୁ ବୁଝାଉଛନ୍ତି ଦେଖନ୍ତୁ।
ହବ।
ହବନି।
ହଁ, ହବ ତାହେଲେ ଆଉ।
ତମେ କଣ କହିବ? ତମେ ଯାଉନ, ତୁ ଯାଉନୁ।
ଏଇ। ଓ ବାବୁ।
ଇଏ ଡାକନ୍ତୁ ଗୋଟେ ଗୋଟେ ନା। ନା ଡାକନ୍ତୁ ଗୋଟେ ଗୋଟେ।
ଡାକିବା ମାତ୍ରେ
ନା ଡାକନ୍ତୁ।
ଡାକିବା ଥାନା ଧରି ଚିରି ଫିଟି।
ହଁ, ହଉ, ଫୋପାଡ଼।
ହଁ, ମୁଁ ଫୋପାଡ଼ି।
ହଁ, ଫୋପାଡ଼।
ଦେଖିବା।
ହଁ, ଫୋପାଡ଼।
ଇଓ ସାର୍।
ଦେଖିବା।
କୁହନ୍ତୁ, କାହିଁ ଏସବୁ?
କାହିଁ ସବୁ ହଉଛି କୁହନ୍ତୁ।
ଏସବୁ କାହିଁ ଚାଲିଛି ଏଇଠି? ଏନଏସି ଭିତରେ ଏତେ ଅଶାନ୍ତି କାହିଁ ଚାଲିଛି?
ଆମେ ନ ଜାଣିକି କଣ ପାଇଁ ଆଜି ପିଟି ହେଲା କୁହନ୍ତୁ।
ଆପଣ ଭତ୍ତା ବାଣ୍ଟିବେ, ଏସବୁ କାହିଁ ଅଶାନ୍ତି ହଉଛି?
ତାରିଖ କରାହେଇଛି ଆଉ ଗତକାଲି ସକାଳେ ସମସ୍ତ ନୋଟିସ ବଣ୍ଟା ହେଇଥିଲା।
ଅଶାନ୍ତି କାହିଁ ହଉଛି? ଆପଣ ବାଣ୍ଟିବା, ସୁରୁଖୁରୁରେ ବାଣ୍ଟିବା ବ୍ୟବସ୍ଥା କରନ୍ତୁ। ଅଶାନ୍ତି କାହିଁ ହଉଛି?
ବାଣ୍ଟିଲ, ମିଟିଂ କରି ବାଣ୍ଟିଲ କଣ? ମିଟିଂ କରିଥିଲ କି? ମା, ଆଜି ମିଟିଂ କରିବା, ଆଜି ଉପରେ ପ୍ରେସର କଣ୍ଡା କରିକି ଆମେ ତ ଜାଣିଛୁ କେନ୍ଦ୍ର ମୋଟାମୋଟି ପକା ହେଇଛି। ସେ କାହିଁ ମିଟିଂ ଡାକିଲନି? ମୁଁ ବାର ବାର ମତେ ମିଟିଂ ଡାକିଛ।
ଆପଣ ପଇସା କଣ ଜଣେଇଛନ୍ତି କାଉନସିଲର? ଜଣେଇଛନ୍ତି କାଉନସିଲର ମାନଙ୍କୁ?
ନା।
10% କାଉନସିଲର ଜଣେଇଛନ୍ତି?
ନା। ମିଟିଂ କରାହେଇଛି।
ଆପଣ ଯଦି ସିଟରେ ବସିଛନ୍ତି ବୋଲେ ଗୋଟେ ଏମଏଲଏ ହିସାବରେ ଗୋଟେ ଠିକରେ କରନ୍ତୁ ଆଜ୍ଞା।
ଠିକରେ ଆଜ୍ଞା କରନ୍ତୁ।
ତମର ପାୱାର ଅଛି ନା, ଆପଣ ପାୱାର ୟୁଟିଲାଇଜ
ତମେ ଶୁଣ।
ଶୁଣନ୍ତୁ।
ତମେ ଶୁଣ, ତମେ ମତେ ଠିକ ଲାଇନରେ କଥାବାର୍ତ୍ତା କର।
କଣ ପାଇଁ ମୁଁ କହିବି ଆଜ୍ଞା?
ହଁ, ତମେ ମତେ ଠିକ ଲାଇନରେ କଥାବାର୍ତ୍ତା କର। କଣ କଥାବାର୍ତ୍ତା ହଉନ?
ଆପଣ କହୁନାହାନ୍ତି।
ନା, ମୁଁ
ଆଜ୍ଞା, ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
କଣ କଥା ହେଲା? କଣ କଥା ହେଲା? ହଁ, ମୁଁ ମନା କରୁଛି, ମୁଁ ତାକୁ ମାନ୍ୟତା ଦଉଛୁ।
ଦଉଛନ୍ତି ଆଉ ସେଥିପାଇଁ ଖାନ୍ଦରେ ପକେଇଲେ ଲୋକ।
ହଁ, ସେଇଥିପାଇଁ ତମେ ଟେବୁଲ ବାଡେଇ କଥା ହଉଛ ମୋ ସହିତ। ସେଥିପାଇଁ ତମେ ଟେବୁଲ ବାଡେଇ କଥା ହଉଛ ମୋ ସହିତ।
କଷ୍ଟ ପଡୁଛି।
ହଁ, ଆମେ ମଧ୍ୟ କଷ୍ଟ ପଡୁଛୁ।
ହଁ, କଷ୍ଟ ପଡୁଛି।
ହଁ, ଆମେ କଷ୍ଟ ପଡୁନୁ।
ପଇସା ମିଳିଲେ କଣ ପାଇଁ? ପଇସା ମିଳିଲେ କଣ ପାଇଁ?
କଣ ପଇସା? କଣ ପଇସା?
କଣ ପଇସା ଆଣିନାହାନ୍ତି ଆପଣ?
କଣ ପଇସା କହୁନ?
ଯୋଉଟା ଆପଣ
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।